Everyone, Jay Jagannath. Welcome and welcome back to my new another mini vlog. ମୁଁ ଏଠି ଟିକେ ସକାଳୁ ସକାଳୁ ରେଡି ହେଇକି ବାହାରି ପଡ଼ିଥିଲି, ଯେହେତୁ ଆଜି ଫିଷ୍ଟ କରିବାର ଥିଲା। ଯୋଉମାନେ ମୋ ଚ୍ୟାନେଲରେ ନ୍ୟୁ, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆଗକୁ ମୋ ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ ଆକ୍ଚୁଆଲି ଆମେ କୋଉ ଜାଗାରେ ଫିଷ୍ଟ କରୁଥିଲୁ, ଆଜି ମୋ ଦିନଟା କେମିତି ଯାଇଥିଲା। ଫାଇନାଲି ଆମେ ସେ ପ୍ଲେସ୍ ଆସିକି ପହଞ୍ଚି ଗଲୁ। ଏଇଟା ହଉଛି ବାଲି ହରଚଣ୍ଡୀଙ୍କ ମନ୍ଦିର। ମା ଏଠି ଅଷ୍ଟଭୁଜାରେ ଆମକୁ ଦର୍ଶନ ଦିଅନ୍ତି। ମା ମଧ୍ୟ ଜଳ ଆଉ ନୌଚାଳନ ଦେବୀ ରୂପରେ ବି ଏଠି ପରିଚିତ। ଏଇ ପରିବେଶଟା ବହୁତ ହି ଶାନ୍ତିପୂର୍ଣ୍ଣ ଥିଲା। ତ ମୁଁ ଏଠି ଟିକେ ଫଟୋ ଆଉ ଭିଡିଓ ସୁଟ୍ କରିନେଲି, ଯେହେତୁ ସକାଳେ ଆଜି କିଛି ଖାଇକି ଆସିନଥିଲୁ। ଏଠି ଟିକେ ଦହିବରା ଆଉ ଥଣ୍ଡା ଖାଇଦେଲୁ ଭୋଜି ଫାଷ୍ଟରୁ ହିଁ। ଏଇ ଆଟମୋସ୍ଫିୟରଟା ଆକ୍ଚୁଆଲି ବହୁତ ହି ବଢିଆ ଭୋଜି ପାଇଁ। ଆସିକି ନିଶ୍ଚିନ୍ତ ଭୋଜି କରିବେ ଏଠି। ତ ସ୍ନାକ୍ସ ଆଇଟମରେ ଆମେ କରିଥିଲୁ ଚିକେନ ପକୋଡା। ଖାଇସାରିଲା ପରେ ଏଠି ମାମୁଁ ପୁଅ ମାନେ ସମସ୍ତେ ମିଶିକି କ୍ରିକେଟ ଖେଳିଦେଲେ। ତାପରେ ସେଠି ଆଖପାଖ ଗୋଟେ ବିଚ୍ ଅଛି, ବିଚ୍ ବୁଲିବାକୁ ପଳେଇଥିଲୁ। ଏଇଟା ବାଇ ଚଢେଇ ବସା, ମୁଁ ତ ପ୍ରଥମ ଥର ଦେଖିଲି, ବହୁତ ହି ବଢିଆ ଲାଗିଲା। ବିଚ୍ କୁ ଯିବା ରାସ୍ତାରେ ଗୋଟେ ନଈ ପଡୁଛି, ତ ସେଇ ନଈରେ ଆମେ ଡଙ୍ଗା ପାର ହେଇକି ଯିବୁ। ଏଠି ତ ମୁଁ ଫାର୍ଷ୍ଟ ଟାଇମ ଡଙ୍ଗାରେ ବସିଲି। ମୋ ଏକ୍ସାଇଟମେଣ୍ଟ ଲେବୁଲ ତ ଆପଣମାନେ ଦେଖିପାରୁଥିବେ। ନର୍ଭସ ବି ଲାଗୁଥିଲା, ଡର ବି ଲାଗୁଥିଲା, ବହୁତ ହି ଗଭୀର ଥିଲା। ଫାଇନାଲି ଆମେ ପହଞ୍ଚି ଗଲୁ ସମୁଦ୍ର କୂଳେ। ଏଇ ଆଟମୋସ୍ଫିୟରଟା ବହୁତ ହି ବଢିଆ ଲାଗୁଥିଲା, ବହୁତ ହି ଶାନ୍ତିପୂର୍ଣ୍ଣ ଥିଲା। ବାଟରେ ଆସିକି ଦେଖୁ ତ ଜାମୁକୋଳି ଗଛ। ଏଠି ସମସ୍ତେ ଖାଇବାକୁ ଗଛ ଉପରେ ଚଢିଗଲେ, ଫାଇନାଲି ହାତ ପାଇଲେନି। ଏଠି ମାଇଁ ଆସିକି ଆମର ଡାଳରେ ଗଛ ଭାଙ୍ଗି ହିଁ ଦେଲେ। ଏଠି ଆସିକି ଦେଖୁ ତ ଅଲମୋଷ୍ଟ ରୋଷେଇ ସରି ଯାଇଥିଲା। ଭାତ, ସାଲାଡ, ପାମ୍ପଡ଼ ଆଉ ମଟନ ହେଇଥିଲା। ସମସ୍ତେ ଏକାଠି ବସିକି ଖାଇଦେଲୁ। ଭୋଜିର ତ ଏଇଟା ହିଁ ମଜା, ସମସ୍ତେ ମିଳିମିଶିକି ଏକାଠି ଭୋଜି କରିକି ଏକାଠି ଖାଇବାଟା। ତ ଏଠି ଅଲମୋଷ୍ଟ 4ଟା 5ଟା ହେଇଯାଇଥିଲା, ଆଉ ଭିଡିଓ କିଛି ବନେଇ ହେଲାନି। ଆଜି ପାଇଁ ଏତିକି।